2009ରେ ସନା ମହାକୁଡ଼ ଯେତେବେଳେ ଛିଡ଼ା ହେଲେ, ସେତେବେଳେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ସନା ମହାକୁଡ଼ ଇଣ୍ଡିପେଣ୍ଡେଣ୍ଟ ଭାବରେ ଲଢ଼ୁଥିଲେ ଆଉ ଜିତୁ ପଟ୍ଟନାୟକ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲେ। ଅଳ୍ପ ମାର୍ଜିନରେ ଜିତୁ ପଟ୍ଟନାୟକ ଜିତିଥିଲେ। ସନା ମହାକୁଡ଼ଙ୍କ ପକ୍ଷରୁ କୁହାଯାଇଥିଲା ଯେ ଭୋଟ ଗଣତି ଏପଟ ସେପଟ ଯେଉଁ ହେଇଥିଲା, ସେକୁ ବିଜେଡି କୁଆଡ଼େ ଭିତରିଆ ସାହାଯ୍ୟ କରିଥିଲା ଜିତୁ ପଟ୍ଟନାୟକଙ୍କୁ, ଏ ଅଭିଯୋଗ ଥିଲା। ଅର୍ଥାତ୍ ସନା ମହାକୁଡ଼ଙ୍କ ବିରୋଧରେ ବିଜେଡି ସେତେବେଳେ ଲାଗିଥିଲା ଆଉ ତାଙ୍କୁ ହରେଇଥିଲା, ଅର୍ଥାତ୍ ସେ ବିଜେଡି ନଥିଲେ। 2014କୁ ଆସନ୍ତୁ। 2014ରେ ବିଜେଡି ସନା ମହାକୁଡ଼ଙ୍କୁ ଟିକେଟ୍ ଦେଲାନି, ଜାଣିବା ସତ୍ତ୍ୱେ କି ଇଣ୍ଡିପେଣ୍ଡେଣ୍ଟ ଭାବରେ ଚମ୍ପୁଆରେ ଜିତିବା କ୍ୟାଣ୍ଡିଡେଟ୍ ଅଲମୋଷ୍ଟ ଅଳ୍ପରେ ହାରିଥିଲେ। ତା ସତ୍ତ୍ୱେ ବିଜେଡି ତାଙ୍କୁ କ୍ୟାଣ୍ଡିଡେଟ୍ କଲା ନାହିଁ, କ୍ୟାଣ୍ଡିଡେଟ୍ କଲା ପପ୍ପୁ ପମ୍ପମ୍ କମେଡ଼ିଆନକୁ। ଆଉ ବୁରି ତରା ସେ ହାରିଲା ବିଜେଡି। ସେ ଜାଗାରେ ମାଟି ଚାଟିଦେଲା ବିଜେଡି। ଆଉ ଜିତିଲା କିଏ? ସନା ମହାକୁଡ଼ ଇଣ୍ଡିପେଣ୍ଡେଣ୍ଟ ଜିତିଲେ।